ଓଡ଼ିଶାରେ ଠକେଇ, ଆସାମରୁ ଗିରଫ। ସେୟାର ମାର୍କେଟିଂ ଟ୍ରେଡିଂ ନାଁରେ କୋଟି କୋଟି ଟଙ୍କା ଠକେଇ। 3 କୋଟିରୁ ଅଧିକ ଟଙ୍କା ଲୁଟିଥିଲା ଅଭିଯୁକ୍ତ। ମାଷ୍ଟରମାଇଣ୍ଡକୁ ଗିରଫ କଲା ପୋଲିସ। ସେୟାର ମାର୍କେଟିଂର ଲୋଭ ଦେଖାଇ 3 କୋଟି ଟଙ୍କା ଲୁଟ୍। ମାଲକାନଗିରି ଅଞ୍ଚଳରେ ଜଣେ ଠକ ଲୋକଙ୍କୁ ସେୟାର ମାର୍କେଟିଂ ବା ଟ୍ରେଡିଂ ବ୍ୟବସାୟରେ ଅଧିକ ଟଙ୍କାର ରିଟର୍ଣ୍ଣ ଦେଖାଇ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛି। କେ ଜିତେନ୍ଦ୍ର ପାତ୍ର ଥାନାରେ ଏନେଇ ଏତଲା ଦେଇଥିଲେ, ଯାହା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା। ଆଉ ଶେଷରେ କୋଟି କୋଟି ଟଙ୍କା ଠକେଇ ହୋଇଥିବା ଜାଣିପାରିଛି ପୋଲିସ। ଜିତେନ୍ଦ୍ରଙ୍କ ଏତଲା ଅନୁଯାୟୀ ଗତ 2017 ମସିହାରେ ଦେବଜିତ ତ୍ରିପାଠୀ ମାଲକାନଗିରିରେ ଆସି ରହୁଥିଲେ। 2018 ମସିହାରେ ଜିତେନ୍ଦ୍ରଙ୍କ ସାକ୍ଷାତ ଦେବଜିତଙ୍କ ସହ ହୋଇଥିଲା। ଦେବଜିତ କଟକରେ ରହି ଟ୍ରେଡିଂ ବ୍ୟବସାୟ କରୁଥିବା କଥା ଜିତେନ୍ଦ୍ରଙ୍କୁ କହିଥିଲେ। 50,000 ଟଙ୍କା ଇନଭେଷ୍ଟ କଲେ 3 ମାସରେ 20% ଟଙ୍କା ପାଇବେ ବୋଲି ଲୋଭ ଦେଖାଇଥିଲା ଦେବଜିତ। ଯାହାପରେ ଜିତେନ୍ଦ୍ର ମଧ୍ୟ ଲୋଭରେ ପଡ଼ି ଦେବଜିତଙ୍କୁ 50,000 ଟଙ୍କା ଦେଲେ। ଦେବଜିତ 3 ମାସ ପରେ 20% ଟଙ୍କା ଦେଇଥିଲେ। ଟଙ୍କା ପାଇବା ପରେ ଧୀରେ ଧୀରେ ଜିତେନ୍ଦ୍ର ତାଙ୍କୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇ ଚାଲିଲେ। ତେବେ ଜିତେନ୍ଦ୍ର ଟଙ୍କା କେଉଁ କମ୍ପାନୀରେ ପକାଇଛ ବୋଲି ପଚାରିବା ସହ ଟଙ୍କା ମାଗିବାରୁ ଦେବଜିତ ତୁମର ଆଇଡି ବନ୍ଦ ହୋଇଯାଇଛି ବୋଲି କହିଥିଲେ। ପୁଣି ଦେବଜିତ ଆଇଡି ବନ୍ଦ ହୋଇଥିବା କହି 22 ଲକ୍ଷ ଟଙ୍କା ମାଗିଲେ। ଜିତେନ୍ଦ୍ର ପୁଣି ଥରେ ଧାର ଉଧାର କରି 22 ଲକ୍ଷ ଟଙ୍କା ମଧ୍ୟ ଦେଲେ। ଏହାପରେ ଜିତେନ୍ଦ୍ର ଟଙ୍କା ମାଗିବାରୁ ପ୍ୟାନ୍ ଏବଂ ଆଧାର କାର୍ଡ ମ୍ୟାଚ୍ କରୁନଥିବା କହି ଆହୁରି 10 ଲକ୍ଷ ଟଙ୍କା ମାଗିଥିଲା ଏ ଠକ। ଏହି ଟଙ୍କା ଲଗାଇଲେ କମିଶନ ଆସିବ ବୋଲି ବୁଝାଇଥିଲା। ଏମିତି ପ୍ରାୟ 80 ଲକ୍ଷ ଟଙ୍କା ଦେବଜିତଙ୍କୁ ଦେଲେ ଜିତେନ୍ଦ୍ର।
2019ରେ ଦେବଜିତ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ମୋ ଦୋକାନରେ ଆସି ମୋତେ ବିରକ୍ତି କଲେ। ଗୋଟେ ପାଖାପାଖି 6-7 ମାସ ମୋତେ ହାରାସମେଣ୍ଟ କଲେ କି ପଇସା ଟ୍ରେଡ଼ିଂ କର, ଇଏ କର, 3 ମାସରେ ଡବଲ ହେବ। ଏଇଭଳିଆ ଲୋଭ ଦେଖେଇକିନା ମୁଁ କିଛି 50,000 ଟଙ୍କା ପ୍ରଥମେ ମୁଁ ଡିପୋଜିଟ୍ କରିଥିଲି। 50,000ର 3 ମାସରେ ମୋତେ ରିଫଣ୍ଡ କରେଇଦେଲେ ପଇସା। ତାପରେ ଏମିତି ଧୀରେ ଧୀରେ ହେଇକିନା ଗୋଟେ 4 ବର୍ଷରେ, 3 ବର୍ଷ, 3.5 ବର୍ଷ, 4 ବର୍ଷ ଭିତରେ ମୋଠୁ 1 କୋଟି 60 ଲକ୍ଷ ଟଙ୍କା, ଲକ୍ଷେ 2 ଲକ୍ଷ ଏମିତି କରି ନେଇଛନ୍ତି। ଆଉ କିଛି ରିଟର୍ନ ବି କିଛି କରିନାହାନ୍ତି। ଆଉ ତାପରେ କିଛି ଦିନ ଗଲା ପରେ ସେ କହିଲେ କି ତମ ଆକାଉଣ୍ଟ, ଟ୍ରେଡ଼ିଂ ଆକାଉଣ୍ଟ ଲକ୍ ହେଇଯାଇଛି ତମର, ଆଉ କିଛି ପଇସା ଦେଲେ ଆକାଉଣ୍ଟଟା ରିଓପେନ୍ ହେଇଯିବ। ରିଓପେନ୍ ହେବାର 2 ମାସ ଭିତରେ ତମର ଯାହା ପଇସା ଅଛି ସବୁ ଇଏ ସହିତ ସବୁ ପଳେଇ ଆସିବ। 2 ବର୍ଷ ତଳେ ବାପାଙ୍କର ଦେହ ଖରାପ ଅଛି ବୋଲିକିରି ଏମ୍ସ ହସ୍ପିଟାଲକୁ ପଳେଇଲେ। ସେଇଠୁ ସେମାନେ ତାଙ୍କେ ଫରାର ଅଛନ୍ତି, ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ମାସରେ ପଇସା ପଳେଇ ଆସିବ ଲୋଭ ଦେଖେଇକିନା ଏଇଭଳିଆ କଲେ।
ତେବେ ସମସ୍ତ ଟଙ୍କା କମିଶନ ସହ ମାଗିବାରୁ ଦେବଜିତ ଡରାଇବା ଆରମ୍ଭ କରିଥିଲେ, ଯାହାପରେ ଜିତେନ୍ଦ୍ର ବାଧ୍ୟ ହୋଇ ମାଲକାନଗିରି ଥାନାରେ ଗତ 9/8/2024ରେ ଏକ ଏତଲା ଦାୟର କରିଥିଲେ। ଏତଲାକୁ ଭିତ୍ତି କରି ମାଲକାନଗିରି ପୋଲିସ ଦେବଜିତକୁ ଆସାମରୁ ଗିରଫ କରିଛି। ତେବେ ପୋଲିସ ତଦନ୍ତରେ ଜାଣିପାରିଛି ଯେ ଦେବଜିତ ଅନ୍ୟ 5 ଜଣଙ୍କୁ ମଧ୍ୟ ଟ୍ରେଡିଂ ନାମରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଛି। ଏହି ଘଟଣାରେ ଠକେଇର ଶିକାର ହୋଇଥିବା ଲୋକ କହିଛନ୍ତି ଯେ ସେ ଅନ୍ୟ ଲୋକଙ୍କଠାରୁ ସୁଧରେ ଟଙ୍କା ଆଣି ଦେବଜିତକୁ ଦେଇଥିଲେ।
ମୁଁ ଛୋଟ ରାସନ ଦୋକାନ ଗୋଟେ କରିଥାଏ ଭେଟେନାରୀ ଲାଇନରେ। ସିଏ ଆସି ମୁଁ ଟ୍ରେଡ଼ିଂ କରୁଛି ବୋଲି ଆମ ଦୋକାନରେ କିଛି ରାସନ ପତ୍ର ନେଇ ଖାଇବା ସହଯୋଗ କହିଲେ। ତା ସତ୍ତ୍ୱେ କହିଲେ, ମୁଁ ଟ୍ରେଡ଼ିଂ କରୁଛି, ପଇସା କିଛି ତୁମେ ଲଗେଇଲେ ମୁଁ ଆପଣଙ୍କୁ ପଇସା ଦେବି। ବଲାଙ୍ଗୀରରୁ ଆସିଥିଲେ, ବଲାଙ୍ଗୀର ମାଲପଡ଼ା, ଦେବଜ୍ୟୋତି ତ୍ରିପାଠୀ, କଟକର ବାସିନ୍ଦା ବୋଲି କହୁଥିଲେ। କିନ୍ତୁ ଆମେ ଅନୁଭବ କରିବା ପରେ, ଅନୁସନ୍ଧାନ କଲା ପରେ ତାଙ୍କେ ବାହାରିଲେ ବଲାଙ୍ଗୀରର। ତାଙ୍କର ଆଧାର କାର୍ଡ଼ ବି ଫେକ୍ ଅଛି। ଆମଠୁ ପଇସା ନେଇ କିଛି କିଛି ପଇସା ଛୋଟ ଆକାରରେ ଦେଲେ। ଯେତେବେଳେ ବଡ଼ ଆକାରରେ ନେଲା ପରେ ଆମକୁ ପଇସା ଆଉ ଦେଲେ ନାହିଁ। ଆପଣଙ୍କର ଆକ୍ଟିଭ ଡିମାଣ୍ଡ ଆକାଉଣ୍ଟଟା ଆକ୍ଟିଭ ହେବ, ତେଣୁକରି ଆଉ 50 ଲକ୍ଷ ଆପଣ ଦେଲେ ଆପଣଙ୍କର କାମ ଆସିବ, ନହେଲେ ଏ ପଇସା ଆସିବ ନାହିଁ। ଯେହେତୁ କି ଆମେ କହିଲେ, ଆଗେ ନ ଆସିଲେ ଆମ ପଇସା ଆମକୁ ଫେରତ କରି ଦିଆଯାଉ। କହିଲା ପରେ ହଁ, ଦେଇଦେବୁ ବୋଲି କହିଲେ। ଯେହେତୁ କି ମୋତେ ଗଲା 24 ମସିହାରେ ମାଲକାନଗିରିଠୁ ଭୁବନେଶ୍ୱରକୁ ତାଙ୍କ ବାପା ମେଡ଼ିକାଲରେ ଅଛନ୍ତି ବୋଲି ମୋତେ ନେଇଲେ। ମୁଁ ସେଇଠି ପଇସା ଦେବି ବୋଲି କହିଲେ। ସେଠି ଗଲା ପରେ କହିଲେ, ମୋତେ ଅନ୍ୟ ବାବଦରୁ ପଇସା ଆସିବ, ମୁଁ ଆପଣଙ୍କୁ ପଇସା ଦେଇଦେବି। ଯେହେତୁ କି ମୁଁ ଅପେକ୍ଷା କରି 6 ମାସ ତାଙ୍କ ବାପାଙ୍କ ସେବା କଲି, ତାଙ୍କର ପାଖରେ ରହିଲି। ରହିଲା ସତ୍ତ୍ୱେ ବି ମୋତେ ପଇସା ଦେଲେ ନାହିଁ।
ପଇସା ଏମିତି ଋଣରୁ ଆଣିକିରି ଆମକୁ ମୋ ପିଲାକୁ ପଇସା ନେଇଯାଇଛି। ମୋ ପିଲାର ଋଣ ସୁଝି ଦିଅନ୍ତୁ, ମୁଁ ଏତିକି ବିନତି ପ୍ରାର୍ଥନା କରୁଛି ପ୍ରଭୁ। ସେ ବ୍ରାହ୍ମଣ ପିଲା, ସେ ଭଗବାନ ବୋଲି ଆମେ ମାନିଲୁ।
ଆମେ କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଚାକିରି ନାହିଁ, ଚାଷ ନାହିଁ, କିଛି ନାହିଁ। ଆମକୁ କେତେ ବଡ଼ ଗରିବ ପିଲାକୁ କଷ୍ଟ କଲା। ବାପା ମାରୁଛନ୍ତି ପୁଅକୁ, ଭାଇ ମାରୁଛନ୍ତି, ଘରେ ଲୋକମାନେ ଆସୁଛନ୍ତି। ମୁଁ କାହାକୁ ଧରି ଗୁହାରି କହିବି ପ୍ରଭୁ? ତାକୁ ଏତିକି କହୁଛି, ମୋ ପିଲାର ଋଣ ସୁଝେଇ ଦିଅନ୍ତୁ।
ଏବେ ଲୋକେ ଆମ ଦାଣ୍ଡରେ ବସି ଧମକ ଚମକ ଦେଉଛନ୍ତି। ଟଙ୍କା ଫେରି ପାଇବା ପାଇଁ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି ସାଧାରଣ ଲୋକେ। ସେପଟେ ମାଲକାନଗିରି ଥାନା ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ। ଯେଉଁ ଯେଉଁ ଆକାଉଣ୍ଟରେ ଟଙ୍କା ଥିବ ତାକୁ ଫ୍ରିଜ୍ କରି ଲୋକଙ୍କ ଟଙ୍କା ଫେରସ୍ତ ପାଇଁ ଚେଷ୍ଟା କରାଯିବ ବୋଲି ମାଲକାନଗିରି ଥାନା ଅଧିକାରୀ କହିଛନ୍ତି।
ଆମର ଜିତେନ୍ଦ୍ର ପାତ୍ର ନାମକ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ଆମର ଦେବଜିତ ତ୍ରିପାଠୀ ନାମକ ବ୍ୟକ୍ତି ତାକୁ ପ୍ରବର୍ତ୍ତାଇଥିଲେ ଯେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ 3 ମାସ ଭିତରେ 20ରୁ 30% ଏକ୍ସଟ୍ରା ମିଳିବ। ତାଙ୍କର ସେ କଥାରେ ବିଶ୍ୱାସ କରି ପର୍ଯ୍ୟାୟକ୍ରମେ ସେ 80 ଲାକ୍ସ ଦେଇଥିଲେ, କିନ୍ତୁ ସେ କିଛି ରିଟର୍ଣ୍ଣ ପାଇଛନ୍ତି ଆଉ ବାକି ଯେଉଁ ଇନଭେଷ୍ଟ କରିଥିଲେ ସେ ଟଙ୍କା ପାଇନଥିଲେ। ସେ ଯେତେବେଳେ କହିଥିଲେ କି ତାର ଟ୍ରେଡ଼ିଂ ID କି ଆକାଉଣ୍ଟ ପଚାରିଥିଲେ, ସେ କିଛି କହିନଥିଲେ। ଆଜି ଦେବି, କାଲି ଦେବି କହିକି ଏମିତି ଟାଇମ୍ ପାସ୍ କରିଥିଲେ। ଆଉ ଏ ମାଲକାନଗିରିରୁ ସେ ଅଭିଯୁକ୍ତ ଫେରାର ହେଇଥିଲା। ଏ ବିଷୟରେ ଆମର କେସ୍ ହେଇଥିଲା ଆଉ ଅଭିଯୁକ୍ତକୁ ଆମେ ଆସାମରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିକି କୋର୍ଟ ଫରୱାର୍ଡ଼ କରିଛୁ। ଆମେ ଭେରିଫାଇ କରୁଛୁ ଯେ କେଉଁଠି ତାର ଟଙ୍କା ଇନଭେଷ୍ଟ କରିଛି। ସେ ଆନାଲିସିସ୍ ହେଲା ପରେ କେମିତି ଲୋକ ଫେରି ପାଇବେ, ସେ ପ୍ରୋସେସଟା ଆମେ ଇନିସିଏଟ୍ କରିବୁ। କୋଉଠି ଫ୍ରିଜ୍ କରାହବ ତାର ଯେଉଁ ବି ଟଙ୍କା ଅଛି ସେଠି।
ଆଜିକାଲିର ଲୋକଙ୍କୁ ରାତାରାତି କୋଟିପତି ହେବାର ନିଶା ଘାରିଛି, ଯାହାର ସୁଯୋଗ ନେଇ ସେହିଭଳି କିଛି ବ୍ୟକ୍ତିଙ୍କୁ ଜାଲରେ ଫସାଇ କୋଟି କୋଟି ଟଙ୍କା ଲୁଟୁଛନ୍ତି ଟ୍ରେଡିଂ ଲୁଟେରା। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।